ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଦୀନବନ୍ଧୁପୁର ଅଞ୍ଚଳ ଉଚ୍ଚ ବିଦ୍ୟାଳୟକୁ ଦୁଇଜଣ ଶିକ୍ଷକଙ୍କୁ ଡେପୁଟେସନରେ ଆଣିବାକୁ ଅଞ୍ଚଳବାସୀଙ୍କ ଦାବି। ସଦର ବ୍ଲକ ଅନ୍ତର୍ଗତ କଳାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୀନବନ୍ଧୁପୁର ଗ୍ରାମର ଅଞ୍ଚଳ ଉଚ୍ଚ ବିଦ୍ୟାଳୟକୁ ଦୁଇଜଣ ଶିକ୍ଷକଙ୍କୁ ଡେପୁଟେସନରେ ଆଣିବାକୁ ଅଞ୍ଚଳବାସୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ, କଳାଙ୍ଗ ଗ୍ରାମ ପଞ୍ଚାୟତର ଅଧୀନ କଳାଙ୍ଗ, ଦୀନବନ୍ଧୁପୁର, କରଡ଼ାମଡ଼ା, ଭୁବନପୁର, ମହେନ୍ଦ୍ରପୁର ଗ୍ରାମର ଅଧିବାସୀମାନେ ମିଳିତ ଭାବେ 1984 ମସିହାରେ ଅଞ୍ଚଳ ଉଚ୍ଚ ବିଦ୍ୟାଳୟଟିକୁ ଗଢ଼ିଥିଲେ। କାଳକ୍ରମେ ବିଦ୍ୟାଳୟଟିକୁ ସରକାର ଅନୁଦାନ ଶ୍ରେଣୀଭୁକ୍ତ କରିଥିଲେ ମଧ୍ୟ ସରକାରୀକରଣ କରିନାହାନ୍ତି। ଫଳରେ ବିଦ୍ୟାଳୟରୁ ଅବସର ନେଉଥିବା ଶିକ୍ଷକ ଓ କର୍ମଚାରୀ ପଦବୀ ପୂରଣ ହେଉନାହିଁ। ବିଦ୍ୟାଳୟରେ ବର୍ତ୍ତମାନ କେବଳ ଦୁଇ ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଏଥିପାଇଁ ପିଲାମାନଙ୍କ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ନିୟମିତ ଶିକ୍ଷକ ଯୋଗାଣ ପୂର୍ବରୁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ପାଣୁମୁର୍ଗାର ବିଜ୍ଞାନ ଶିକ୍ଷକ ଟିଜିଟି ସାବ୍ ସିବିଜେଡ୍ ପ୍ରଦୀପ ମହାରଣା ଓ ଦିବ୍ୟଜ୍ୟୋତି ଉଚ୍ଚ ବିଦ୍ୟାଳୟର ଫାସିଙ୍ଗର ସଂସ୍କୃତ ଶିକ୍ଷକ ପଙ୍କଜ ଲୋଚନ ମହାରଣାଙ୍କୁ ସାମୟିକ ଭାବେ 3 ଦିନିଆ ଡେପୁଟେସନରେ ଉକ୍ତ ବିଦ୍ୟାଳୟକୁ ଦିଆଗଲେ ଶିକ୍ଷାଦାନରେ କିଛି ମାତ୍ର ସୁଧାର ଆସିପାରିବ। ଏଣୁ ଉକ୍ତ ଅଞ୍ଚଳ ଉଚ୍ଚ ବିଦ୍ୟାଳୟକୁ ଦୁଇଜଣ ଶିକ୍ଷକଙ୍କୁ ଡେପୁଟେସନରେ ଅଣାଯିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଞ୍ଚଳବାସୀ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏହି ଅଭିଯୋଗ ପତ୍ର ପ୍ରଦାନ ସମୟରେ ଜିତେନ୍ଦ୍ର କୁମାର ସାହୁ, ପ୍ରସାଦ କୁମାର ସାମଲ, ସନ୍ତୋଷ କୁମାର ସାମଲ, ବୀରବର ସାହୁ, ବିଜୟ ସାମଲ, ସତ୍ୟାନନ୍ଦ ପୃଷ୍ଟି, ରମେଶ ଚନ୍ଦ୍ର ସାମଲ, ବେଣୁଧର କାଞ୍ଜିଆ ପ୍ରମୁଖଙ୍କ ସହିତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, Vinayak news.
ମୁଁ ଦୀନବନ୍ଧୁପୁର ଜିତେନ୍ଦ୍ର କୁମାର ସାହୁ। ଆମର 1984 ମସିହାରୁ ଆମର ଦୀନବନ୍ଧୁପୁର ଆମର ପାଖ ପଡ଼ିଶା 10 ଖଣ୍ଡ ଗାଁ ସମସ୍ତଙ୍କ ଆନୁକୂଲ୍ୟରେ ହାଇସ୍କୁଲ ଆମେ ଗଢ଼ିଥିଲୁ। ସେ ସମୟ ଅନୁକ୍ରମେ ସେ ଫୁଲି ଏଡ଼େଡ଼ ହେଇସାରିଲାଣି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆମ ସ୍କୁଲରେ ବର୍ତ୍ତମାନ ଦୁଇ ଜଣ ଶିକ୍ଷକ ଅଛନ୍ତି। 100ରୁ ଅନେକ ପିଲା ମଧ୍ୟ ଅଷ୍ଟମ ନବମରେ ପାଠ ପଢ଼ୁଛନ୍ତି। ବିଗତ 2025 ମସିହା ସେପ୍ଟେମ୍ବର ମାସରେ ଆମର ବିନୀତା ସେନାପତି ଯେଉଁ ମ୍ୟାଡ଼ାମ୍ ଥିଲେ DO, ତାଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଲେ। ସେ ସମୟରେ ଚାରିଜଣ ଶିକ୍ଷକ ଥିଲେ। ଏବେ ମାସେ ତଳେ ଆଉ ଦୁଇ ଜଣ ଶିକ୍ଷକ ତାଙ୍କର ବୟସ ହେବା ପରେ ସେ ରିଟାୟାରମେଣ୍ଟ ନେଲେ। ବର୍ତ୍ତମାନ ସ୍କୁଲରେ ଦୁଇ ଜଣ ଶିକ୍ଷକ ଅଛନ୍ତି। ଆମେ DO ମହୋଦୟଙ୍କୁ ଆଜି ଲିଖିତ ଅଭିଯୋଗ କରିଛୁ ଏବଂ ତାଙ୍କୁ ସମସ୍ତ ଦୁଃଖର କଥା ଜଣାଇବା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 2-4 ଦିନ ଭିତରେ ଆମେ ନିହାତି ଭାବେ ଡେପୁଟେସନ୍ ଦୁଇ ଜଣ ଶିକ୍ଷକ ଦେବୁ। ତାଙ୍କ କଥାରେ ଆମେ ବର୍ତ୍ତମାନ ଯାଉଛୁ। ଯଦି ଏ କଥା ଆଗାମୀ ସପ୍ତାହ ଭିତରେ କିଛି ନ ହୁଏ, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇବୁ ଏବଂ ବାଧ୍ୟ ହୋଇକି ସମସ୍ତ ପିଲାମାନଙ୍କର ଅଭିଭାବକ ପିଲାଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବୁ।
ସଭାପତି ଦୀପକ କାଞ୍ଜିଆ। ଆମର ଅଞ୍ଚଳ ହାଇସ୍କୁଲ ଦୀନବନ୍ଧୁପୁର ପାଇଁ ଶିକ୍ଷକଙ୍କର ଅଭାବ ରହିଛି ହାଇସ୍କୁଲର। ତେଣୁ ଏଠାରେ 100ରୁ 150 ପିଲା ପାଠ ପଢ଼ୁଛନ୍ତି ଆଖପାଖ 10 ଖଣ୍ଡ ଗ୍ରାମର। ତେଣୁ ଆମର ଏଠାରେ 8-10 ଜଣ ଟିଚର୍ ଥିଲେ। ସେ ଅବସର ନେବା ପରେ ବର୍ତ୍ତମାନ ଶିକ୍ଷକର ଅଭାବ ରହିଛି। ପିଲାମାନଙ୍କର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଏହା ପୂର୍ବରୁ ଆମର ଜିତେନ୍ଦ୍ର ଭାଇ ଆସିଥିଲେ DO ସାର୍ଙ୍କ ପାଖକୁ 2025 ମସିହାରେ। ତାହା DO sir ପ୍ରତିଶ୍ରୁତି ଦେଇଥିଲେ, ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଆଜି ଆମେ ଆସିଛୁ DO ସାର୍ଙ୍କ ପାଖକୁ। DO sir କହିଛନ୍ତି ଯେ ଆମେ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ DO ସାର୍ଙ୍କ ଉପରେ ଆମର ଭରସା ଅଛି ଯେ ସେ ନିଶ୍ଚିତ ଆମ ସ୍କୁଲ ବା ଅଞ୍ଚଳ ହାଇସ୍କୁଲ ଦୀନବନ୍ଧୁପୁର ପାଇଁ 2-3 ଜଣ ଟିଚର୍ ପଠାଇବା ପାଇଁ। ଯଦି ପଠାଇବେ, ଆମେ ତାଙ୍କ ପାଖରେ ଚିର ଋଣୀ ଦୀନବନ୍ଧୁପୁରବାସୀ ଏବଂ ସାର୍ଙ୍କୁ ଆମେ ନମସ୍କାର କରୁଛୁ। ସେ ଯଥାଶୀଘ୍ର ଆମ ଅଞ୍ଚଳ ହାଇସ୍କୁଲ ଦୀନବନ୍ଧୁ ପାଇଁ 2-3 ଜଣ ଟିଚର୍ ପଠାନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତକୁ ଦେଖନ୍ତୁ। ଧନ୍ୟବାଦ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।